ବେଙ୍ଗାଲୁରୁରେ ୱାର୍ଲଡ ଗାଁକୁ ଫେରିଚାଲ ଅଭିଯାନ। କପିଳାସ ପାହାଡ଼ର ପାଦଦେଶରେ ଅବସ୍ଥିତ ୱାର୍ଲଡ ପରିବେଶ ଗ୍ରାମ ତରଫରୁ ବେଙ୍ଗାଲୁରୁଠାରେ ଗାଁକୁ ଫେରିଚାଲ ଅଭିଯାନର ଶୁଭାରମ୍ଭ କରାଯାଇଛି। ଆଜିର ସମାବେଶରେ ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ପରିବେଶବିତ୍, ପରିମଳ ବିଶେଷଜ୍ଞ, ସ୍ୱଚ୍ଛତା ପ୍ରେମୀ ଯୋଗ ଦେଇଥିଲେ। ପୁନର୍ବାର ଗ୍ରାମକୁ ଫେରିଯିବା ଏବଂ ଗ୍ରାମାଞ୍ଚଳକୁ ସୁସ୍ଥ, ସଂଯତ ଏବଂ ସ୍ୱଚ୍ଛ କରି ଗଢ଼ି ତୋଳିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ବିଖ୍ୟାତ ପରିବେଶବିତ୍ ରାମକୃଷ୍ଣ ଦାସ। କାର୍ଯ୍ୟକ୍ରମରେ ଯୋଗଦେଇ ଗାଁକୁ ଫେରିଚାଲ ଭଳି ଅନନ୍ୟ ଅଭିଯାନର ପରିକଳ୍ପନା ଏବଂ କାର୍ଯ୍ୟାନ୍ୱୟନ ନେଇ ମାର୍ଗ ପନ୍ଥା ନିର୍ଦ୍ଧାରଣ କରିଛନ୍ତି। ଏହାସହ ଗାଁଠାରୁ ସହରକୁ ବ୍ୟାପକ ଭାବରେ ପଳାୟନ ହେଉଥିବା ପ୍ରଥାକୁ ତୀବ୍ର ନିନ୍ଦା କରିଛନ୍ତି। ଏହାଦ୍ୱାରା ସାମାଜିକ ସ୍ତରରେ ବ୍ୟାପକ ଅସନ୍ତୁଳନ ସୃଷ୍ଟି ହେଉଥିବା ଦର୍ଶାଇଛନ୍ତି। ଅନ୍ୟପଟେ ସଭାରେ ମୁଖ୍ୟ ଅତିଥି ଭାବରେ ନେଇଭାଲି ଲିଗ୍ନାଇଟ୍ କର୍ପୋରେସନର ପୂର୍ବତନ ଅଧ୍ୟକ୍ଷ ଶରତଚନ୍ଦ୍ର ଆଚାର୍ଯ୍ୟ ଯୋଗଦେଇ ପରିବର୍ତ୍ତିତ ସମୟ ସହିତ ସଠିକ୍ ଭାବରେ ତାଳ ମିଳାଇ ଚାଲିବାକୁ ଉପଦେଶ ଦେଇଥିଲେ। ଉପସ୍ଥିତ ପରିସ୍ଥିତି ସହିତ ନିଜର ଜୀବନଶୈଳୀକୁ ଖାପ ଖୁଆଇବା ଏବଂ ତତ୍କାଳିକ ପ୍ରକୃତି ସହିତ ମିତ୍ରତା କରିବା ଦିଗରେ ପ୍ରାଥମିକତା ଦିଆଯିବାକୁ ଶ୍ରୀ ଆଚାର୍ଯ୍ୟ ଜୋର ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରସିଦ୍ଧ ଷ୍ଟାର୍ଟଅପ୍ ପ୍ରୋତ୍ସାହକ ପ୍ରଣବ ପାଣି, ୱାର୍ଲଡ ଉଡ୍ ଏବଂ ଆକେଙ୍କ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଶାନ୍ତନୁ ପ୍ରଧାନ କପିଳାସ ମନୋଜ୍ଞ ପରିବେଶକୁ ବେଙ୍ଗାଲୁରୁ ନିକଟସ୍ଥ କୁର୍ଗ ଇଲାକା ସହିତ ତୁଳନା କରି ପ୍ରବାସୀ ଓଡ଼ିଆଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ଅଧିକରୁ ଅଧିକ ପରିବେଶ ଗ୍ରାମ ନିର୍ମାଣ କରାଯିବାକୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅହିବାଣିକ ଶତପଥୀ, ସୌମ୍ୟଶ୍ରୀ ଦାସ, ସୂର୍ଯ୍ୟପ୍ରକାଶ ମହାପାତ୍ର, ରୀନା ମହାପାତ୍ର, ଆଶୁତୋଷ ପାଣିଗ୍ରାହୀ, ଲିପ୍ସା ପାଣିଗ୍ରାହୀ, ଦୀପକ ଆଚାର୍ଯ୍ୟ, ଏସ୍ ମାଣ୍ଡି, ଦେବାଶିଷ ସାହୁ, ସୁବ୍ରତ ମହାନ୍ତି, ଉଦୟ ଏନ୍ ତ୍ରିପାଠୀ, ସବିତାରାଣୀ ଦାସ, ଆଶା ଶତପଥୀ ଓ ସସ୍ମିତା ପ୍ରଧାନ ପ୍ରମୁଖ ସାମିଲ ଥିଲେ।